ନମଜା। ହଁ।
ଧନ, ବା ନାହିଁ, ଏଇଠି ବାବା, ବା ନାହିଁ, ବା ନାହିଁ ଆ।
ହଁ, ଆଉ ତାପରେ ଚକା ଗୁଡ଼ା ଲାଗୁଛି ତା ଗୋଡ଼ରେ।
ହଁ, ଯାଅ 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 ଯାଅ।
So hi everyone, welcome back to my channel. ତ ଆଜିର ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜି ଆପଣଙ୍କୁ ବ୍ଲଗ୍ ଷ୍ଟାର୍ଟ କରୁ କରୁ ମୁଁ ଗୋଟେ ଡିଲିସିୟସ୍ ଉପମା ଦେଖାଉଛି, ଯେଉଁ ଉପମାଟା କି ମୋର ପର୍ସନାଲ୍ ବହୁତ ହି ଫେଭରେଟ୍। ଆଉ ସମୟ ଏବେ 3ଟା। 3ଟା ବେଳେ ହେଉଛି ଆମର ଉପମା, କାରଣ ଗୁନାଙ୍କୁ ହେଉଛି ଏବେ ଭୋକ। ଆଉ ହଁ, ଏତେ ସରୁ ସରୁ ଆଳୁ କାଟିକି ଉପମା ମନେ ପକାଇ ଦେଉଛି ବୋଉର ହାତ ଉପମାକୁ, କାରଣ ବୋଉ ଏମିତି ଉପମା ବନାଏ। ଆଉ ଯେଉଁ ଉପମାଟା ମୋର ଆଉ ମୋ ଭାଇର ପର୍ସନାଲ୍ ବହୁତ ଫେଭରେଟ୍। ଆମର ଜଳଖିଆ ମାନେ ଏଇ ସରୁ ସରୁ ଆଳୁ ପକା ଉପମା, ଆମର ପିଆଜ ବି ପଡ଼େନି। ଆଉ ଏମିତି ଉପମାକୁ ଆଉ ଗାଁରେ ଯେଉଁ ଦାଣ୍ଡରେ ବିକ୍ରି ହେଉଥିବା ଘୁଗୁନି ଆମ ଭାଇ ଭଉଣୀଙ୍କର ବହୁତ ହି ଫେଭରେଟ୍। ତ ଏଇଟା ହେଉଛି ଆମ ଏରିଆର ଜିଅନ୍ତା ଘୁଗୁନି। ଆଉ ଏବେ ଘୁଗୁନି ହେଇଗଲାର, ଘୁଗୁନି ଅଲରେଡ଼ି ରେଡ଼ି ହେଇକି ଅଛି, ଉପମା ହେଇଗଲା ରେଡ଼ି, ଆଉ ଗୁନାଙ୍କର ଖାଇବା ବି ରେଡ଼ି। ତ ଆମେମାନେ ଆଜି ଟିକେ ପୁଅକୁ ନେଇକି ଆସିଛୁ ବାହାରକୁ, ଗୁନା, ମୁଁ ଆଉ ପୁଅ। ଦେଖାଯାଉ କୁଆଡ଼େ ଯାଉଛୁ, କ'ଣ ହେଉଛି କ'ଣ ନାହିଁ। ତ ଫାଇନାଲି ଆମେ ଡିସାଇଡ଼୍ କଲୁ, ଗୁନା, ମୋ ପୁଅ ଯିବା ଟିକେ ସାଇକେଲ ଦୋକାନ, ଆଉ ପୁଅ ଲାଗି ଗୋଟେ କିଣିବା ଛୋଟ ସାଇକେଲ, କାରଣ ସିଏ ଏବେ କାନ୍ଦୁଛି। ତାର ଅଲରେଡ଼ି ଦୁଇଟା ଅଛି, ଫିର୍ ବି ଯେଉଁଟା ଅଛି ସେଟା ସେ ନିଜେ ମାନେ ମୁଭ୍ କରିପାରୁନି। ତ ତାକୁ ନିଜେ ନିଜେ ମୁଭ୍ କରିବା ପାଇଁ ଦରକାର କିଛି ସାଇକେଲ। ଆଉ ସେଥିଲାଗି ଆମେ ଆସିଛୁ ସାଇକେଲ ଦୋକାନ। ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ। ଆଉ ଏଇଠି ତାର ଏକ୍ସପ୍ରେସନ୍ ବି ଟିକେ ଦେଖିବା।
ବାବା, ଧନ, ଏଇ ଗୁଣ୍ଡୁ, ସିଏ ତାକୁ ମୋଡୁଛି। ମଜା ମଜା, ଏଇଟା ରହିଯାଇଛି ଆଉ। କୋଉଟା?
ଆମେ ଆକ୍ଚୁଆଲି ଯେଉଁ ଦୋକାନଟାକୁ ଆସିଥିଲୁ, ମୁଁ ତାର ଭିତରକୁ ଆସିଯାଇଛି। ଦେଖନ୍ତୁ କେତେ ବଡ଼ ଏରିଆ, ଏତେ ବଡ଼ ସାଇକେଲ ଦୋକାନ ବୋଧେ ମୁଁ କେବେ ଯାଇନଥିଲି। ମୋର କେବେ ସାଇକେଲ ଦୋକାନରେ କାମ ହିଁ ପଡ଼ିନି, କିନ୍ତୁ ମୁଁ କେବେ ଯାଇନି ସେଥିପାଇଁ। କିନ୍ତୁ ଏତେ ବଡ଼ ଦୋକାନଟା, ଆଉ ଏଠି ସବୁ ଟାଇପ୍ର ଭେରାଇଟିଜ୍ ଆପଣ ପାଇପାରିବେ। ଯଦି କେଉଁମାନେ ଚାହୁଁଥିବେ ସେମାନେ ଏଇଟା ଚନ୍ଦ୍ରଶେଖରପୁରରେ ଡମଣା ଏରିଆରେ ଅଛି, ଆପଣ ଚାହିଁଲେ ବି ଏଇଟା ଆଣିପାରିବେ। ଶୈଳଶ୍ରୀ ବିହାର ରୋଡ଼ରେ ଅଛି। ଆସିକି ଏଠି ଦେଖିପାରିବେ ଯେଉଁମାନେ ଚାହୁଁଥିବେ, ଯଦି କେହି ଇଣ୍ଟରେଷ୍ଟେଡ଼ ଥିବେ। କିନ୍ତୁ ବହୁତ ସାରା ଜିନିଷ ଅଛି, ସବୁ ଟାଇପ୍ର, ପୁରା କୁନିରୁ ନେଇ କୁନି।
ଧନ, ବା ନାହିଁ, ଏଇଠି ବାବା, ବା ନାହିଁ, ବା ନାହିଁ ଆ। ସେମ୍ ଡାକିବୁ ଜୀବନ ସାରା ବା। ତା ଦେହରେ ବସେଇଲେ ହୁଅନ୍ତା ତାକୁ ଟିକେ।
ଗୋଡ଼ ପାଉଛି। ହଁ, ଆଉ 6 ମାସରେ ଚାରି ଆଙ୍ଗୁଳି ଖଣ୍ଡେ ବଢିଗଲେ ଗଲା।
ଧନ, ଚାଲ ଆଗକୁ ବାବା, ଆଗକୁ ଚାଲ, ଆଗକୁ ଚାଲ। ହଁ, ଯାଅ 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 ଯାଅ।
ଚପଲଟା ପିନ୍ଧେ। ଆଚ୍ଛା, ପଳେଇବୁ ନା ତାପରେ ଧୀରେ ଧୀରେ ପେଡାଲରେ ପକେଇବ, ଗୋଡ଼ ପକେଇବ।
ଧନ, ପଲେଇବ କି?
ହଁ, ଚାଲ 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 ଚାଲ। ହଁ।
ସେଇ ଛୋଟିଆଟାରେ, ସେଇ ଛୋଟଟାରେ କିନ୍ତୁ ଫ୍ରିକ୍ୱେଣ୍ଟଲି ମୁଭ୍ କରିପାରୁଛି। ଯୋଉଟା ଫାଷ୍ଟ ବସିଥିଲା, ସେଥିରେ ଫ୍ରିକ୍ୱେଣ୍ଟଲି ମୁଭ୍ କରିପାରୁଛି।
ଏଇଥିରେ କ'ଣ ହଉଛି କହିଲୁ?
ପଡ଼ିଯିବ।
ପଡ଼ିଯିବ, ଛୋଟ
ଚକା ଉଲ୍ଟି ପଡ଼ିବ।
ପତଳା ଚକା ନା।
କିନ୍ତୁ ଏଇଟା ସୁନ୍ଦର ଲାଗୁଛି କଲରଟା।
ବି ଦେଖୁନୁ, ଠିଆ ହେଇଯାଉଛି ତା ଗୋଡ଼। ଆଉ ତାପରେ ଚକା ଗୁଡ଼ା ଲାଗୁଛି ତା ଗୋଡ଼ରେ।
ସେଇଟା ଖାଲି ସେଟା ମୋଟର ଚକା ଅଛି, ପଲଟି ହବନି।
ହଁ, ଦେଖୁନୁ, ସେ ତାକୁ ହଲେଇ ଦଉଛି।
ତ ପୁଅର ଏଇଠି ସବୁ ଆକ୍ଟିଭିଟିଜ୍ ଦେଖିକି ମୁଁ ହସି ହସି ମୋ ପେଟ ଦରଜ, ଆଉ ବହୁତ ମଜା ସେ ନେଉଥିଲା, ମୋତେ ବି ବହୁତ ଖୁସି ଲାଗୁଥିଲା। ଆଉ ଏଇଟା ହେଉଛି ସେଇ ସାଇକେଲ ଷ୍ଟୋର୍, ସାରଳା ସାଇକେଲ ଷ୍ଟୋର୍। ମୁଁ ଆପଣଙ୍କୁ ଫଟୋ ବି ଦେଇଦେଲି, ଯଦି କେହି ଇଣ୍ଟରେଷ୍ଟେଡ଼ ଥିବେ ତାହେଲେ ଆପଣମାନେ ଏଇଠି ଆସିପାରିବେ।
ତ ବହୁତ ସାରା ଭେରାଇଟିଜ୍ ଦେଖନ୍ତୁ ଅଛି। ତ ଏଇଭଳିଆ କିଛି ପୁଅର ଆକ୍ଟିଭିଟିଜ୍ ଦେଖି ଆକ୍ଚୁଆଲି ରିଏଲି ମୋତେ ଆଜି ବହୁତ ହି ମଜା ଲାଗୁଥିଲା। ଆଉ ସେ ସବୁ ସାଇକେଲରେ ବସି ପଡ଼ୁଥିଲା, ସବୁ ଦିଗ ମୁଭ୍ କରିପାରୁଥିଲା। ରାସ୍ତାଘାଟ ଥିଲା ଏଇଭଳିଆ କିଛି ଗହଳି। ଗୁନା ଯାଇଛନ୍ତି ବ୍ୟାଟେରୀ ଆଣିବା ପାଇଁ, ସାଇକେଲରେ ପଡ଼ିବ। ଆଉ ମୁଁ ଏଇଠି ବସିଥିଲି ଗୋଟେ ଷ୍ଟୁଲ୍ ଉପରେ। ଆକ୍ଚୁଆଲି ରିଏଲି ମୋତେ ଲାଗିଲାଣି ପ୍ରବଳ ଜୋରେ ଭୋକ। ମୁଁ ମନେ ମନେ ଏଇଠି ବସି ବସି ଭାବୁଥିଲି କ'ଣ କିଛି ଦୁଇଟା ଖାଇଦିଅନ୍ତି। ଆଉ ମୋର ବହୁତ ଇଚ୍ଛା ଥିଲା ଗୁପଚୁପ୍ ଖାଇବା ପାଇଁ, କିନ୍ତୁ ଖାଇପାରିଲିନି।
ଯାଅନି, ଯାଅନି, ଯାଅନି। ଆଚ୍ଛା ଆଚ୍ଛା ଆଚ୍ଛା, ଏ ଆଇଲା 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 ରେ, ଧ ଧ ଧ ଧ ଧ ଧ। ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ଧୀରେ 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 ଧୀରେ, ପଡ଼ିବ ପଡ଼ିବ।
ସାଇକେଲ କିଣାକିଣି କାମ ସରିଲା ପରେ ସାଇଡ଼୍ରେ ଥିଲା ଗୋଟେ ବେଡ଼ସିଟ୍ ବଗେରା ଦୋକାନ। ଆଉ ଏଇଟା ବି ଗୋଟେ ବହୁତ ବଡ଼ ଦୋକାନଟା ଥିଲା। ମୁଁ ତ କେବେ ଦରକାର ପଡ଼ିନି ଯେହେତୁ, ସେଥିପାଇଁ କେବେ ଆସିନି। ବହୁତ ହି ବଡ଼ ଦୋକାନଟା ଥିଲା। ଏଠି ସବୁ ଟାଇପ୍ର ମାନେ ଜିନିଷ ମିଳୁଥିଲା, ପୁରା ସୋରୁମ୍ ଟାଇପ୍ର ଥିଲା। ଆଉ ମୋତେ ଦରକାର ଥିଲା ଆକ୍ଚୁଆଲି ଅଏଲ୍ କ୍ଲଥ୍। ବାହାରେ ଟଙ୍ଗା ହେଇଥିଲା କିଛି ଅଏଲ୍ କ୍ଲଥ୍, ଟେବୁଲ୍ କ୍ଲଥ୍, ଏଗୁଡ଼ାକ ଦେଖିକି ମୁଁ ଭିତରକୁ ଆସିଥିଲି। ତ ଅଏଲ୍ କ୍ଲଥ୍ କିଛି ଦେଖୁଛି, କାରଣ ଗୋଟେ ଟାଇମ୍ ଥିଲା ଯେତେବେଳେ ମୋତେ ଲାଗୁଥିଲା ଯେ ଅଏଲ୍ କ୍ଲଥ୍ର ଆବଶ୍ୟକତା ମୋତେ ପଡ଼ିବନି, କିନ୍ତୁ ଏବେ ଫିଲହାଲ ମୋତେ ଫିଲ୍ ହେଉଛି ଯେ ଅଏଲ୍ କ୍ଲଥ୍ର ଆବଶ୍ୟକତା ଅଛି, କାରଣ ପୁଅ ବାରମ୍ବାର ବାରମ୍ବାର ଗଦିରେ ଏବେ ଶୁଶୁ କରୁଛି। କାରଣ ଆଗରୁ ତ ଫ୍ରିକ୍ୱେଣ୍ଟଲି ମାନେ ସେ ପିନ୍ଧୁଥିଲା ଡାଇପର୍, କିନ୍ତୁ ଏବେ ମୁଁ ତାକୁ ଡାଇପର୍ ପିନ୍ଧିବା କମେଇ ଦେଇଛି। ଏମିତିକି ରାତି ଗୁଡ଼ାକରେ କିମ୍ବା ବାହାରକୁ କୁଆଡ଼େ ଗଲେ ସେ ଡାଇପର୍ ପିନ୍ଧୁଛି। ନର୍ମାଲ୍ ଘର ଟାଇମ୍, ଘରେ ରହିଲା ଟାଇମ୍ରେ ମୁଁ ତାକୁ ଡାଇପର୍ ପିନ୍ଧିବା ପାଇଁ ଏତେ ମାନେ ପ୍ରିଫର୍ କରୁନାହିଁ, କାରଣ ଏବେ ଯେହେତୁ ଟିକେ ବଡ଼ ହେଇଗଲାଣି ସେଇ ଟାଇପ୍ର, ଆଉ ଗରମ ଦିନ ବି ଆସିଲାଣି, ଫଳି ଯାଉଛି ଆଉ ରେଡ଼୍ ହେଇଯାଉଛି ତାର। ଅବଶ୍ୟ ରାସେସ୍ ତାର କେବେ ହୁଏନି, କିନ୍ତୁ ଯେହେତୁ ଗରମ ହେଇଯାଉଛି, ତା ବଡ଼ି ବହୁତ ଗରମ, ତ ସେଇଭଳିଆ କିଛି। ଆଉ ମୋତେ ଲାଗିଲା କି ଅଏଲ୍ କ୍ଲଥ୍ ଦରକାର ଅଛି। ମୁଁ ଏଠି ଅଏଲ୍ କ୍ଲଥ୍ କିଛି ବୁଝୁଥିଲି ଆଉ ଏଇଠି ଅଏଲ୍ କ୍ଲଥ୍ ଥିଲା, କିନ୍ତୁ ମୁଁ ଗୋଟେ ଛୋଟ ସାଇଜ୍ର ଆଣିଛି। ଦେଖିବା ତାପରେ କ'ଣ କରିବା। ଯଦି ମାନେ ଠିକ୍ଠାକ୍ ରହିଲା, ତାପରେ ମୁଁ ବଡ଼ ନେବି। ଏଇଭଳିଆ କିଛି ପ୍ରପୋଜାଲରେ ମୁଁ ରହିଲି।
ଦେଖୁଛ କି କୋକୋ? ନାନ୍ସି, ନାନ୍ସି କାଇଁ? ନାନ୍ସି କାଇଁ? ନାନ୍ସି କାଇଁ? ନାନ୍ସି, ଏ ଦେଖ ଗୋଟେ ଦିଦି। ତାଙ୍କର ଚଢି ଯାଉଛି। ଇଲୋ, କୋଉଠି ବଇଛି? ଆସିବେ ଅଙ୍କଲ, ଆସିବେ, ଟେକିକି ନେଇଯିବେ ସେ ପା ପଛ ସହ। କହିବେ ଏଇ ପିଲାଟା କିଏ? ହେ ପଳେଇଲା, ସେ ଭାଇ ପଳେଇଲା।
ଭାଇ ନ ଦିଦି।
ସିଏ ତ ଭାଇ ଭାବୁଛି ତାକୁ। ସେ ଭାଇ ପଳେଇଲା। କୋଉଠି ବଇଛି ଦେଖିଆ। ହେଇତା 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 ହେଇତା। ଆସ ଯିବା ହାରି, ଆସ ଯିବା, ଚୁଟି କାଟିବା ଚାଲ।
ଆସ ବାବା।
ଏ ଦେଖ, ଦିଟା ଦିଦି ଆଇଲେ। ସେମାନେ ବସୁଛନ୍ତି, ସେମାନେ ଠିଆ ହେଇଛନ୍ତି ନା ନାଇଁ? ଚାଲ ଚାଲ ଚାଲ, ଆସ ତ ଆଣ।
ଆମ ଗାଡ଼ିକି ନେଇକି ପଳେଇବା ଘରକୁ।
ପଡ଼ିଯିବ, ଆସ ଭାରି, ଆଛ। ଚାଲ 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 ଚାଲ, ଆସ ଆସ।
ପୁଅ ଏତେ ମସ୍ତି କରୁଥିଲା ଯେ ସେଠୁ ଆସିବାର ନାଁ ହିଁ ଧରୁନଥିଲା, କିନ୍ତୁ ତାକୁ ଟେକି ଟେକିକି ତା ବାପା ଧରିକି ଆସିଲେ। ଫାଇନାଲି ଆମର ସବୁ କାମ ସରିଗଲା। ଏବେ ଆମେ ବାହାରିଛୁ ଘରକୁ। ବାଟରେ ଦେଖିବା ରାସ୍ତାଘାଟର କିଛି ଗହଳିର ଦୃଶ୍ୟ।
ଶୁଣୁଛନ୍ତି 91.9 ସିଦ୍ଧାର୍ଥ FM, ଖୁବ୍ ଜମିଲା ଜମିଲା ଜମିଲା।
ଛୋଟ କଥାଟିଏ ସାଇତି ରଖିଛି, ଶୁଣ କହିଦିଏ। ଫୁଲ ପାଏ, କଣ୍ଟା ପାଏ, ମୁଁ ଭଲ ପାଏ ତତେ, ମୁଁ ସବୁଠି ପାଏ।
ଆସ ଆସ, ଉଠା ଉଠା।
ପେଡାଲ ମାର।
ଚପଲଟା କାଢିଦେ, ଚପଲଟା କାଢିଦେ, ଅସନା ଚପଲ।
ପେଡାଲ ମାର, ପେଡାଲ ମାର। ଚାଲ ଚାଲ, ଆଗକୁ ଆଗକୁ ବଢ଼ା। ହଁ, ଚାଲ, ହ୍ୟାଣ୍ଡେଲ ବୁଲା, ଚାଲ।
ଉପରେ ଗୋଡ଼ ତୁ ବୁଲା।
ଫାଇନାଲି ଆସିଗଲା ପୁଅର ସାଇକେଲ। ବହୁତ ପ୍ରତୀକ୍ଷାର ଅନ୍ତ ଘଟାଇ, ମାନେ ସିଏ ଯାହାର ଦେଖିଲା ତାର କାନ୍ଦିଲା, ତ ବାଧ୍ୟ ହେଇକିନା ଗୋଟେ ଆଣିଦେଲୁ। କିନ୍ତୁ ସେ ଯେପର୍ଯ୍ୟନ୍ତ ନିଜେ ଫ୍ରିକ୍ୱେଣ୍ଟଲି ନ ଚଲେଇଛି, ସେ ପର୍ଯ୍ୟନ୍ତ ସେ ଇଣ୍ଟରେଷ୍ଟ ନେଇପାରିବନି। ତ ଏଇଭଳିଆ କିଛି କଣ୍ଡିସନ୍। ଆଉ ଆଜି ଦିନ କିଛି ଏଇଭଳିଆ ଥିଲା। ଆଉ କାଲି ଗୋଟେ ଭଲ ପ୍ଲାନ୍ ଅଛି ଯିବାର ଗୋଟେ ଜାଗାକୁ, ତ ସେଇଟା କାଲି ବ୍ଲଗ୍ରେ ଆପଣମାନେ ଦେଖିବେ କୁଆଡ଼େ ଯାଉଛି କ'ଣ ନାହିଁ। ତ ବାପା ଆସୁଛନ୍ତି ଆଜି, ବାପା ଆସୁଛନ୍ତି, ବାପା ବି ଆମ ସହିତ ଯିବେ। ଯେହେତୁ କାଲି ଆର୍ଲି ମର୍ଣ୍ଣିଂ ଯିବାର ଅଛି, ତେଣୁକରି ବାପା ଆଜି ରାତିରେ ଆସୁଛନ୍ତି। ଆଉ ଟାଇମ୍ ହେଇଗଲାଣି 10ଟା, ତ ବାପା ଆସିଯିବେ, ତ ଆମେ ସକାଳୁ ସକାଳୁ ସମସ୍ତେ ବାହାରିବୁ। ତ ଆଜି ଆସିଲା ପରେ କିଛି ଏଇଭଳିଆ ସମୟ ଥିଲା। ଆଉ ପୁଅ ଏବେ ବହୁତ ଜିଦି କରୁଛି ମୋବାଇଲ ନେବା ପାଇଁ, ତା ବାପାର, ମୋର ନୁହେଁ, ତା ବାପାର ମୋବାଇଲ ପାଇଁ ବହୁତ ଜିଦି କରୁଛି। ଆଉ ତ ବସିକି ତାକୁ କିଛି କଲର୍ ମ୍ୟାଚିଂ ବଗେରା ଏଗୁଡ଼ାକ ବସିକି ଦେଖୁଛି। ଆଉ ଆଜି ରାତିରେ ଡିନରରେ ହେଉଛି କ'ଣ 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 କ'ଣ, ପୋଟଳ ଆଳୁ କଷା ଆଉ ରୁଟି। ଆଉ ବାପା ଯେହେତୁ ଆସୁଛନ୍ତି, ଆଜି ଆମର ତ ନନଭେଜ୍ କିଛି ହେଇନଥିଲା। ସକାଳ ବେଳା ଆମେ ପୁରା ଦେଶୀ ଖାଇବା, ଦେଶୀ ଖାଇବା ମାନେ ପଖାଳ, ଚୁନା ମାଛ ଭଜା। ଆଉ ଚୁନା ମାଛ ଅଳ୍ପ ଆସିଥିଲା, ତ ଚୁନା ମାଛ ଭଜା, ମଞ୍ଜା ରାଇ ଆଉ ଯେଉଁ କଖାରୁ ଡଙ୍କ ଶାଗ ଖରଡ଼ା, ଏଇଭଳିଆ କିଛି ବଢ଼ିଆ ଜିନିଷଟା ହେଇଥିଲା। କିନ୍ତୁ ମୁଁ ଏଇଟା ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିପାରିଲି, କାରଣ ମୁଁ ବ୍ଲଗ୍ ଷ୍ଟାର୍ଟ ହିଁ କରିନଥିଲି, କାରଣ ସକାଳେ ଆଜି ଏତେ ବ୍ୟସ୍ତ ଥିଲି। ଆଜି ପୁଅର ମୁଣ୍ଡ ସାମ୍ପୁ କଲି, ଆଉ ଯେହେତୁ ତାର ଚୁଟି ଗୁଡ଼ା କାନରେ ପଡ଼ିଯାଉଛି, ତ ଚୁଟି ତାର ରାମ୍ପି ଦେଇଛି। ମୁଁ ଦେଖେଇବି ଆପଣମାନଙ୍କୁ କେମିତି ଚୁଟି ତାର ରମ୍ପା ହେଇଛି, ତା ବାପା ତାକୁ ରାମ୍ପି ଦେଇଛନ୍ତି। ଏଇଭଳିଆ କିଛି କଣ୍ଡିସନ୍। ତ ତେଣୁକରି ନନଭେଜ୍ କିଛି ହେଇନଥିଲା। ତ ବାପାଙ୍କ ଲାଗି ଦେଖିବା କ'ଣ ଗୋଟେ ଅଣ୍ଡାର ଗୋଟେ କିଛି ଆଇଟମ୍ ବନେଇଦେବା, ଏଇଭଳିଆ କିଛି ଜିନିଷ। ଯିବା ଆଜି ରାତିରେ ଯାହା ଯେମିତି କରୁଛି, ଆଉ ସକାଳେ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ ହେବ, ଯେଉଁଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଦେଖିଏ ବାବା, ଚୁଟି କେମିତି କାଟା ହେଇଛି ଦେଖିଆ। ଏପଟକୁ ମୁଣ୍ଡ ବୁଲେଇଲ, ସିଆଡ଼ିକ ନା, ସିଆଡ଼ିକ ନା। ବେଲାକ୍ଷର, ବେଲାକ୍ଷର ହେଇଛି। ଧନ, ଗାଡ଼ି କାଇଁ? ନୂଆ ଗାଡ଼ି, ନୂଆ ଗାଡ଼ି। ଧନ, ଏଇଟା କ'ଣ, ଗାଡ଼ି ନା ସାଇକେଲ? ବାବା, ଏଇଟା ସାଇକେଲ ନା ଗାଡ଼ି? ବାବୁନ, ଗାଈ, ଗାଈ ଏଇଟା। ବସୁନ ତା ଦେହରେ, ଚଲଉନ। ଏଇଟାକୁ କେମିତି ସିଧା କରିବ? ହ୍ୟାଣ୍ଡେଲଟା ସିଧା କଲେ ଚାଲିବ। ବ୍ରୁମ୍। ବ୍ରୁମ୍।
ବାବା। ନମ ହେଇଯା। ହଁ।
ଭାବି ଭାବିକି ଗୋଟେ କ'ଣ କରୁଛି ଆଉ।
ହଁ।
ଏ କାହିଁ ଆଣୁଥିଲ?
ହେଲୁ।
ଏଇଟା ମେଲେଇଦେଲେ ଥଣ୍ଡା ଲାଗୁଛି ତ।
ବାହାରୁ ଥଣ୍ଡା ଲାଗୁଛି।
ପବନଟା ଯିବା ଆସିବା ହଉଛି ନା।
ସୋ ଆଜିର ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ମୁଁ ଆଉ ଚାହୁଁନି କଣ୍ଟିନ୍ୟୁ କରିବା ପାଇଁ, ଟାୟାର୍ଡ଼ ବି ହେଇଗଲିଣି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍କୁ କ୍ଲିକ୍।